ତେବେ ପ୍ରିୟମାନେ, ଏଥିରେ ଗୋଟିଏ ପ୍ରଶ୍ନ ଉଠେ, ଯେଉଁ ବାହାର ଦେଶର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବାକୁ ଚେଷ୍ଟା କରୁଛନ୍ତି ବା ନିଜର ଦେଶରେ ତାରାକୁ ଦେଖିକି ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଉଛନ୍ତି, ସେହିମାନେ କ'ଣ ସେହି ତାରାକୁ ଦେଖିକି ଡାଇରେକ୍ଟ ସେମାନେ ଯୀଶୁଙ୍କ ପାଖକୁ ପହଞ୍ଚିଲେ କି? ଏହା ଆମ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଆମେ ସମସ୍ତେ ଜାଣୁଛୁ, ସେହି ତାରା ଡାଇରେକ୍ଟଲି ସେମାନଙ୍କୁ ଯୀଶୁଙ୍କ ପାଖକୁ ନେଇକି ଯାଇନାହିଁ। କେବଳ ଯେ ତାରାକୁ ଦେଖିକି ଯୀଶୁଙ୍କ ପାଖକୁ ପହଞ୍ଚିବେ ସେଇ କଥା ନୁହେଁ। ପ୍ରିୟମାନେ, ଏଇ ବାକ୍ୟରୁ ଆମେମାନେ କ୍ଲିୟରଲି ଭାବରେ ଜାଣିପାରୁଅଛୁ, ଯେଉଁମାନେ ତାରା ଦେଇକିରି ଆସନ୍ତି ସେମାନେ ବାଧ୍ୟତାମୂଳକ ଭାବରେ ଧର୍ମଶାସ୍ତ୍ର ମଧ୍ୟକୁ ଯିବେ। ନମସ୍କାର ପ୍ରିୟମାନେ, ମୁଁ ସରୋଜ, ଆପଣମାନେ ଦେଖୁଛନ୍ତି BM star Odia YouTube channel. ଆଉ ଏହି BM star Odia YouTube ଚ୍ୟାନେଲରେ ଆଜି ପୁଣି ଥରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଉପରେ ଥମ୍ବନେଲକୁ ଦେଖି ହିଁ ନିଶ୍ଚିତ ଭାବରେ ଜାଣିଯାଇଛନ୍ତି ଯେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କେଉଁ ବିଷୟକୁ ନେଇକି ଆସିଅଛି। ହଁ ପ୍ରିୟମାନେ, ବର୍ତ୍ତମାନ ସମୟଟି ହେଉଛି ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କ ପାଇଁ ଆନନ୍ଦ ଏବଂ ଉଲ୍ଲାସର ଦିନ ଅଟେ। କାରଣ ଏହି 2023 ମସିହାର ଯେଉଁ ଡିସେମ୍ବର ମାସଟି ବର୍ତ୍ତମାନ ପହଞ୍ଚିଅଛି, ଏଥିରେ ଆଗକୁ ଯେଉଁ ଡିସେମ୍ବର 25 ଅଛି, ଆଉ ସେଥିର ପର୍ବ ପାଳନ ବିଷୟକୁ ନେଇକି ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କ ମନ ମଧ୍ୟରେ ଏଇ ଦିନମାନଙ୍କରେ ବହୁତ ଆନନ୍ଦ ଏବଂ ଉଲ୍ଲାସ ଜାତ ହେଉଛି। ପ୍ରିୟମାନେ, ଏହି ମାସ ସାରା ହିଁ ପ୍ରତ୍ୟେକ ପ୍ରଭୁଙ୍କର ସେବକମାନେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ବିଷୟର ବାକ୍ୟ ହିଁ ଦେଇଥାନ୍ତି। ଯେହେତୁ ଆଗକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବର ପର୍ବ ଅଛି, ଆଉ ସେଥିପାଇଁ ଏଇ ବିଷୟର ବାକ୍ୟ ଏଇ ଦିନମାନଙ୍କରେ ବହୁତ ଭାବରେ ମିଳେ। ପ୍ରିୟମାନେ, ଏହି ଦିନମାନଙ୍କରେ କେତେକ ପ୍ରଭୁଙ୍କର ସେବକମାନେ ଡିସେମ୍ବର 25କୁ ବା ଯୀଶୁ ଜନ୍ମ ଉତ୍ସବ ପର୍ବକୁ ପାଳନ କରିବାର ଅନୁଚିତ ବୋଲିକି ଶିକ୍ଷା ଦେଉଥିବା ବେଳେ ଆହୁରି ଅନେକ ପ୍ରଭୁଙ୍କର ସେବକମାନେ ଏହି ଶିକ୍ଷାର ବିପରୀତରେ ଦିଅନ୍ତି। ସେମାନେ ସବୁବେଳେ ଏହି ଶିକ୍ଷା ଦିଅନ୍ତି ଯେ ପ୍ରକୃତରେ ଯୀଶୁଙ୍କର ଜନ୍ମ ଉତ୍ସବକୁ ପାଳନ କରିବା ନିହାତି ଦରକାର। ମୁଁ ପ୍ରାୟ ଏ ପ୍ରକାର ଭାବରେ ଶୁଣିଅଛି, ଯୀଶୁ ଖ୍ରୀଷ୍ଟ ଯେ ପ୍ରକୃତରେ ଡିସେମ୍ବର 25ରେ ଜନ୍ମ ହେଇଥିଲେ କି ନାହିଁ ସେ କଥା ବାଇବଲରେ ଉଲ୍ଲେଖ ଥାଉ କିମ୍ବା ନଥାଉ, ସେଥି କିଛି ଆବଶ୍ୟକ ନାହିଁ, ସେଗୁଡ଼ାକ ଆମେ ଦେଖିବା ନାହିଁ। କିନ୍ତୁ ପ୍ରକୃତରେ ଯୀଶୁ ଜନ୍ମ ହୋଇଥିଲେ କି ନାହିଁ ସେଇଟା ଦେଖିବା, ଆଉ ଆମ୍ଭେମାନେ କେବଳ ଯୀଶୁଙ୍କର ଜନ୍ମ ଉତ୍ସବ ପର୍ବକୁ ପାଳନ କରିବା ଦରକାର। ଏହି ପ୍ରକାର ଅନେକ ପ୍ରଭୁଙ୍କର ସେବକମାନେ ଶିକ୍ଷା ଦେଇଥାନ୍ତି। ତେବେ ପ୍ରିୟମାନେ, ଏପରି ସ୍ଥଳେ ମୁଁ ଗତ ଦିନରେ ମଧ୍ୟ ଗୋଟେ ଭିଡ଼ିଓ ଛାଡ଼ିଅଛି, ଯେଉଁଥିରେ କି ମୁଁ ପ୍ରକୃତରେ ଡିସେମ୍ବର 25 ପର୍ବକୁ ବା ଯୀଶୁଙ୍କର ଜନ୍ମ ଉତ୍ସବ ପର୍ବକୁ ପାଳନ କରିବା ଉଚିତ ନା ନାହିଁ ସେ ବିଷୟରେ ସେଠାରେ ମୁଁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିଅଛି। ଯଦି ଆପଣମାନେ ସେ ବିଷୟରେ ପ୍ରାଞ୍ଜଳ ଭାବେ ଜାଣିବା ପାଇଁ ଚାହୁଁଛନ୍ତି, ତାହାକୁ ନିଶ୍ଚିତ ଭାବରେ ଯାଇକି ଦେଖିନିଅନ୍ତୁ। ପ୍ରିୟମାନେ, ସେହି ଭିଡ଼ିଓଟି ଅବଶ୍ୟ କିଛି ଲମ୍ବା ହୋଇଅଛି, କିନ୍ତୁ ଆପଣମାନେ ଯଦି ସେହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ କିମ୍ବା ଶେଷ ଯାଏଁ ଦେଖିବେ ନାହିଁ, ତେବେ ଆପଣମାନେ କୌଣସି ପ୍ରକାରେ ତାହାର ବାସ୍ତବ ବିଷୟକୁ ବୁଝିପାରିବେ ନାହିଁ। ଏଣୁ ଯଦି ଆପଣମାନେ ଦେଖିବାକୁ ଇଚ୍ଛା କରୁଛନ୍ତି, ସେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନିଅନ୍ତୁ। ଆଉ ଆଜି ଆସନ୍ତୁ ଆମେ ଆଲୋଚନା କରିବା, ଯାହାକି ଆପଣମାନେ ଥମ୍ବନେଲରେ ଦେଖିଛନ୍ତି ଯେ ଯୀଶୁଙ୍କର ଜନ୍ମ ସମୟରେ, ଯାହାକି 2023 ବର୍ଷ ପୂର୍ବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ, ସେହି ସମୟରେ କେଉଁ ଚିହ୍ନ ଗୁଡ଼ିକ ଦେଖାଯାଇଥିଲା, ତାହା ଆମ୍ଭେମାନେ ଜାଣିବାକୁ ଚେଷ୍ଟା କରିବା ଯେ ଯୀଶୁଙ୍କର ଜନ୍ମ ସମୟରେ ତାରା ଏବଂ ପବିତ୍ର ଧର୍ମଶାସ୍ତ୍ରର ଗୁରୁତ୍ୱ କ'ଣ ବା ସେମାନଙ୍କ ମଧ୍ୟରେ ରହିଥିବା କିଛି ରହସ୍ୟ ବିଷୟରେ ଆମ୍ଭେମାନେ ଜାଣିବାକୁ ଚେଷ୍ଟା କରିବା। ଏଣୁ ପ୍ରିୟମାନେ, ଏହି ଯେଉଁ ରହସ୍ୟଜନକ ବିଷୟ ମୁଁ ଆଜି ଆପଣମାନଙ୍କ ନିକଟରେ ନେଇକି ଆସିଅଛି, ତାହାକୁ ଉପଯୁକ୍ତ ଭାବରେ ଯେଉଁମାନେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ଦୟାକରି ସେମାନେ ଏହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ ବା କଟାକଟି କରିକି ଦେଖନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିବେ, ତେବେ ନିଶ୍ଚିତ ଭାବରେ ବାସ୍ତବ ବିଷୟକୁ ଜାଣିପାରିବେ। ହଁ ପ୍ରିୟମାନେ, ସମସ୍ତେ ତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଆପଣମାନଙ୍କୁ କହୁଛନ୍ତି, ପ୍ରତ୍ୟେକ ପ୍ରଭୁଙ୍କର ସେବକମାନେ ଏହି ବିଷୟରେ ଆପଣମାନଙ୍କୁ ଶିକ୍ଷା ଦେଉଛନ୍ତି, କେଉଁ ପ୍ରକାର ସାଜସଜା କରିବେ, ଏହି ବର୍ଷ ଡିସେମ୍ବର 25କୁ କେଉଁ ପ୍ରକାର ପାଳନ କରିବେ, କେଉଁ ପ୍ରକାର ନୂତନ ନୂତନ ଡ୍ରେସ୍ ପିନ୍ଧିବେ, କେଉଁ ପ୍ରକାର କ'ଣ କରିବେ ବା କାହାକୁ କି ପ୍ରକାରର ଦାନ ଦେବେ, ସେସବୁ ବିଷୟକୁ ନେଇକି ଶିକ୍ଷା ଦେଉଛନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ନିକଟରେ କିଛି ସ୍ପେଶିଆଲ ଶିକ୍ଷା ଆପଣମାନଙ୍କୁ ଦେବାକୁ ଚାହୁଁଅଛି, ଯାହାକି 2023 ବର୍ଷ ପୂର୍ବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ଯେ ଆସିଲେ, ଆଉ ସେହି ସମୟରେ କେଉଁମାନଙ୍କ ପାଇଁ କେଉଁ ପ୍ରକାରର ଚିହ୍ନ ଦେଖାଯାଇଥିଲା ଏବଂ ସେମାନଙ୍କର ଗୁରୁତ୍ୱ ସେମାନଙ୍କ ପାଇଁ କେତେ ଅଧିକ, ତାହା ବିଷୟରେ ଆମ୍ଭେମାନେ କିଛି ଆଲୋଚନା କରିବା। ତେବେ ଆସନ୍ତୁ ଆମ୍ଭେମାନେ ଜାଣିବା ପାଇଁ ଚେଷ୍ଟା କରିବା, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ ଆସିଲେ, ଅର୍ଥାତ୍ ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଏହି ପୃଥିବୀରେ ଜନ୍ମଗ୍ରହଣ କଲେ, ସେହି ରାତ୍ରିରେ ଈଶ୍ୱର କେଉଁ ପ୍ରକାରର ଲୋକମାନଙ୍କ ନିକଟରେ କେଉଁ ପ୍ରକାର ଭାବରେ ପ୍ରକାଶ କରିବାକୁ ଇଚ୍ଛା କରୁଅଛନ୍ତି ପ୍ରଭୁ ଯୀଶୁଙ୍କୁ, ଏହି ବିଷୟକୁ ଆମ୍ଭେମାନେ ବର୍ତ୍ତମାନ ଆଲୋଚନା କରିବା। ପ୍ରିୟମାନେ, ଆପଣମାନେ ଜାଣନ୍ତି, ଯେଉଁ ରାତ୍ରିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ଠିକ୍ ସେହି ରାତ୍ରିରେ ହିଁ ଈଶ୍ୱର ଦୂତଙ୍କ ଜରିଆରେ ପ୍ରଥମେ ତାହାଙ୍କର ଲୋକମାନଙ୍କ ନିକଟକୁ ବା ଇସ୍ରାଏଲୀୟ ଲୋକମାନଙ୍କ ନିକଟକୁ ଏହି ଖବରଟି ପଠାଇଥିଲେ। ଏହି ବିଷୟକୁ ଆମ୍ଭେମାନେ ଲୂକ ପୁସ୍ତକ 2 ଅଧ୍ୟାୟର 8 ପଦଠାରୁ 12 ପଦ ମଧ୍ୟରେ ଦେଖିବାକୁ ପାଉ। ତେବେ ଆସନ୍ତୁ, ଏହି ବିଷୟରେ ଅଳ୍ପ ସମୟ ଆଲୋଚନା କରିବା ପୂର୍ବରୁ ସେହି ବାକ୍ୟଟିକୁ ପ୍ରଥମେ ପାଠ କରିଦେଉ। ଏଠାରେ ଏହି ପ୍ରକାର ଲେଖାଯାଏ, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ତେବେ ପ୍ରିୟମାନେ, ଆମ୍ଭେମାନେ ଏଠାରେ ଦେଖିବାକୁ ପାଇଲୁ ଯେ ସେଠାରେ ସେହି ଅଞ୍ଚଳର କେତେକ ମେଷପାଳକମାନେ, ସେହି ଅଞ୍ଚଳର କେତେକ ମେଷପାଳକମାନେ ପଦାରେ ରହିକି କ'ଣ କରୁଥିଲେ ନା, ପଦାରେ ରହିକି ସେମାନେ ନିଜର ମେଷମାନଙ୍କୁ ଜଗୁଥିଲେ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଯେଉଁ ଅଞ୍ଚଳରେ ଜନ୍ମଗ୍ରହଣ କରୁଛନ୍ତି, ସେହି ଅଞ୍ଚଳର ଲୋକମାନଙ୍କ ନିକଟରେ ପରମେଶ୍ୱରଙ୍କର ଦୂତ ଦର୍ଶନ ଦେଉଛନ୍ତି ଏବଂ ସେମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜଣାଉଅଛନ୍ତି ଯେ ତୁମ୍ଭମାନଙ୍କ ଅଞ୍ଚଳରେ, ତୁମ୍ଭମାନଙ୍କ ସହରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରୁଅଛନ୍ତି ବୋଲିକି। ସେମାନଙ୍କୁ ଏହି ପ୍ରକାର ଭାବରେ ସେ ଜଣାଉଅଛନ୍ତି ଯେ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଆଉ ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ। ଆଉ ପ୍ରିୟମାନେ, ଏହି ବିଷୟର ସତ୍ୟତାକୁ ସେମାନଙ୍କ ନିକଟରେ ସେହି ଦୂତ ଗୋଟିଏ ଚିହ୍ନ ଦେଉଅଛନ୍ତି। କ'ଣ ସେହି ଚିହ୍ନ? ସେହି ଚିହ୍ନ ହେଉଛି ଯାହାକି ଆମ୍ଭେମାନେ ଲୂକ ପୁସ୍ତକ 2ର 12 ପଦରେ ଦେଖିଲୁ, ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ଯାହାକି ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୋଟିଏ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଏହା ହିଁ ସେମାନଙ୍କ ପାଇଁ ଚିହ୍ନ ଥିଲା। ପ୍ରିୟମାନେ, ପରମେଶ୍ୱର ଏହି ପ୍ରକାର ଭାବରେ ସେମାନଙ୍କୁ ଜଣାଇଲେ, ସେମାନଙ୍କୁ ଏହି ଗୋଟିଏ ଚିହ୍ନ ଦେଲେ। ସେମାନଙ୍କ ପାଇଁ କେଉଁ ଚିହ୍ନ? ସେମାନଙ୍କ ପାଇଁ ଏହି ଚିହ୍ନ ଦେଲେ ଯେ ତୁମ୍ଭେମାନେ ଜଣେ ଶିଶୁଙ୍କୁ ଗୋଟିଏ ଗୁହାଳ କୁଣ୍ଡରେ ଲୁଗା ଗୁଡ଼ା ହୋଇ ଶୋଇଥିବାର ଦେଖିବ। ଏହା ହିଁ ସେମାନଙ୍କ ପାଇଁ ଚିହ୍ନ ଥିଲା ପ୍ରିୟମାନେ। ତେବେ ସେମାନେ ସେଇ ଦୂତଙ୍କ କଥା ଅନୁସାରେ ମଧ୍ୟ ସେହି ଗୁହାଳ କୁଣ୍ଡକୁ ଗଲେ ଏବଂ ଯୀଶୁଙ୍କୁ ମଧ୍ୟ ଦର୍ଶନ କଲେ। ମାନେ ଏହି ବାକ୍ୟ ମଧ୍ୟ ତାହାର ତଳେ ପଦ ଗୁଡ଼ିକରେ ଦେଖିବାକୁ ପାଉଅଛୁ। ଆଉ ପ୍ରିୟମାନେ, ଠିକ୍ ସେହି ପ୍ରକାରେ ହିଁ ଯେଉଁ ପ୍ରକାରେ କି ଈଶ୍ୱର ନିଜର ଲୋକମାନଙ୍କ ନିକଟରେ ଯୀଶୁଙ୍କର ପରିଚୟ ଦେଲେ, ଠିକ୍ ତାହାର ପରି ହିଁ ଈଶ୍ୱର ବିଜାତୀୟ ଲୋକମାନଙ୍କ ନିକଟକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଦେଉଛନ୍ତି। କେମିତି ପ୍ରକାରେ ସେମାନଙ୍କୁ ଦେଉଛନ୍ତି? ଆସନ୍ତୁ ପ୍ରିୟମାନେ, ସେଇ ବିଷୟକୁ ଜାଣିବା ପାଇଁ ଆମେ ମାଥ୍ୟୁ ପୁସ୍ତକକୁ ଯିବା। ମାଥ୍ୟୁ ପୁସ୍ତକ 2 ଅଧ୍ୟାୟକୁ ଆପଣମାନେ ଆସନ୍ତୁ। ସେଠାରେ ଯଦି ଆପଣମାନେ ଆସିବେ, ସେଇ 2 ଅଧ୍ୟାୟର 1 ପଦ ଠାରୁ ଯଦି ଆମମାନେ ଆସିବା, ତେବେ ସେଠାରେ ଏହି ପ୍ରକାର ଭାବରେ ଲେଖାଯାଇଛି। ଆସନ୍ତୁ ଆମେ ସେଇ 2 ଅଧ୍ୟାୟର 1 ପଦ ଠାରୁ ତଳକୁ ପଢ଼ି ନେବା। ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସିଲେ। ପ୍ରିୟମାନେ, ଏହି ବିଷୟଟି ହେଉଛି ହେରୋଦ ରାଜାଙ୍କ ସମୟର ବିଷୟ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପରେ ସେ ବାକ୍ୟରେ ଆମମାନେ ଦେଖିଲୁ। ସେଠାରେ ଆମମାନେ ଦେଖିବାକୁ ପାଇଲୁ ଯେ ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସିଲେ। ଆଉ ସେମାନେ ଯିରୂଶାଲମକୁ ଆସିକି କ'ଣ କହୁଛନ୍ତି ପ୍ରିୟମାନେ? ସେମାନେ ଯିରୂଶାଲମକୁ ଆସିଲେ, ଆଉ ଯିରୂଶାଲମକୁ ଆସିକି ଯିରୂଶାଲମର ଯେଉଁ ରାଜା ସେହି ସମୟରେ ଥିଲେ, ସେହି ରାଜାଙ୍କ ପାଖକୁ ଆସିକି କହିବାକୁ ଲାଗୁଛନ୍ତି ଯେ ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ ଜନ୍ମଗ୍ରହଣ କରିଅଛନ୍ତି? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପ୍ରିୟମାନେ, ସେହି ଲୋକମାନଙ୍କୁ ବା ସେହି ପଣ୍ଡିତମାନଙ୍କୁ ନିଜର ଦେଶ ବା ତାହାଙ୍କର ସେହି ଦେଶରେ ହିଁ ଅର୍ଥାତ୍ ପୂର୍ବ ଦେଶରେ ହିଁ ସେହି ତାରା ଦେଖାଯାଇଥିଲା, ଯେଉଁ ତାରା କି ଈଶ୍ୱର ପ୍ରେରଣ କରିଥିଲେ। ସେହି ତାରା ସେମାନଙ୍କୁ ପୂର୍ବ ଦେଶରେ ହିଁ ଦେଖାଯାଇଥିଲା। ଆଉ ସେମାନେ ତାରାକୁ ଦେଖିକି ହିଁ ପୂର୍ବ ଦେଶ ଠାରୁ ଏହି ଜିରୁସାଲାମକୁ ଆସି ପହଞ୍ଚିଲେ। ଆଉ ଜିରୁସାଲାମକୁ କାହା ପାଖକୁ ଆସିଲେ? ସେମାନେ ପୂର୍ବ ଦେଶ ଠାରୁ ସିଧା ଜିରୁସାଲାମର ରାଜା ହେରୋଦଙ୍କ ପାଖକୁ ଆସିକି ପହଞ୍ଚିଗଲେ। ଆଉ ସେମାନେ ଆସିକି କହୁଛନ୍ତି, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିବେ, ସେ କେଉଁଠାରେ ଜନ୍ମଗ୍ରହଣ କରିବେ? କାରଣ ଆମ୍ଭେମାନେ ଆମ୍ଭର ଦେଶ, ଆମ୍ଭର ପୂର୍ବ ଦେଶରେ ହିଁ ତାହାଙ୍କର ତାରା ଦେଖିଲୁ। ଯୀଶୁଙ୍କର ତାରାକୁ ସେମାନେ ଦେଖିବାକୁ ପାଇଲେ ନିଜର ଦେଶରେ। ଏଣୁକରି ସେମାନେ ସେ ତାରାର ଦର୍ଶନ ପାଇକି ଏହି ଜିରୁସାଲାମ ଦେଶକୁ ଆସିଲେ। ଆଉ ଆସିଲା ପରେ ସେମାନେ ରାଜାଙ୍କ ନିକଟକୁ ପହଞ୍ଚିଗଲେ। ରାଜାଙ୍କ ନିକଟକୁ ପହଞ୍ଚିକି କହିବାକୁ ଲାଗୁଛନ୍ତି, ମହାରାଜ, ଆପଣମାନଙ୍କର ଏହି ଦେଶରେ ଯେଉଁ ରାଜା ଜନ୍ମଗ୍ରହଣ କରିବାର ଅଛନ୍ତି, ସେ କେଉଁଠାରେ? ଆମ୍ଭେମାନେ ଆମ୍ଭର ଦେଶରେ ହିଁ ତାହାଙ୍କର ତାରାକୁ ଦେଖିକି ତାହାଙ୍କୁ ପ୍ରଣାମ କରିବା ପାଇଁ ଆସିଅଛୁ ବୋଲିକି। ଏହି କଥାକୁ ଶୁଣିକିରି ହେରୋଦ ରାଜା ଏବଂ ସେଇ ଦେଶର ସମୁଦାୟ ଲୋକମାନେ ପୁରା ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କାରଣ ହେରୋଦ ତ ଜଣେ ରାଜା ଅଛନ୍ତି, ଆଉ ସିଏ ରାଜା ଥିବା ସତ୍ତ୍ୱେ ତାହାଙ୍କର ଅଜ୍ଞାତରେ କେଉଁ ରାଜା ଜନ୍ମଗ୍ରହଣ କରୁଅଛନ୍ତି? ପୁରା ଆଶ୍ଚର୍ଯ୍ୟ ହେଇଗଲେ ସେମାନେ। ଆଉ ରାଜା କ'ଣ କଲେ ନା, ସଙ୍ଗେ ସଙ୍ଗେ ସେହି ଦେଶର ଲୋକମାନଙ୍କର ସମସ୍ତ ପ୍ରଧାନ ଯାଜକ, ଅର୍ଥାତ୍ ଯେତେ ସବୁ ପ୍ରଧାନ ଯାଜକମାନେ ସେହି ଦେଶରେ ଥିଲେ, ସେ ସମସ୍ତଙ୍କୁ ଏବଂ ଶାସ୍ତ୍ରୀମାନଙ୍କୁ ଡକାଇକି ସଙ୍ଗେ ସଙ୍ଗେ ସେମାନଙ୍କୁ ପଚାରିବାକୁ ଲାଗିଲେ। ସେମାନଙ୍କୁ ଡକାଇକି ପଚାରିବାକୁ ଲାଗିଲେ ଯେ ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ, ତାହା ମୋତେ ଜଣାନ୍ତୁ। ସେମାନେ ତାହାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ। ତାହାପରେ ସେହି ରାଜା ସେହି ପଣ୍ଡିତମାନଙ୍କୁ ଗୁପ୍ତ ଭାବରେ ଡାକିକି ପଚାରିବାକୁ ଲାଗିଲେ, ଆଚ୍ଛା, କେଉଁ ସମୟରେ ଦେଖାଗଲା, କେଉଁ ସମୟରେ ସେହି ତାରାଟି ଦେଖାଗଲା, ତମେ ମୋତେ ଟିକେ କହିଦିଅ ଏବଂ ତୁମ୍ଭେମାନେ ଯାଇକି ସେହି ଶିଶୁଙ୍କର ଅନୁସନ୍ଧାନ କର। ଆଉ ଯେତେବେଳେ ସନ୍ଧାନ ପାଇବ, ସନ୍ଧାନ ପାଇଲା ପରେ ଆସିକି ମୋତେ ପୁଣି ଥରେ ଖବର ଦିଅ, କାରଣ ମୁଁ ମଧ୍ୟ ତାହାଙ୍କୁ ପ୍ରଣାମ କରିବାକୁ ଯିବି ବୋଲି କହିଲେ। ବାସ୍ତବରେ ସେ ପ୍ରଣାମ କରିବା ପାଇଁ ଯିବା ପାଇଁ କହୁନଥିଲେ, କିନ୍ତୁ ଏହା ଗୋଟେ ଚାଲ ଥିଲା। ସେ ଯୀଶୁ ଖ୍ରୀଷ୍ଟଙ୍କୁ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲା। ଏଇଟା ଆମମାନେ ଠିକ୍ ଭାବରେ ଜାଣିବାକୁ ପାଉଛୁ। ଆଉ ସେଥିରେ ସେମାନେ ରାଜାଙ୍କର କଥାକୁ ଶୁଣିକି ଚାଲିଗଲେ ଏବଂ ପୂର୍ବ ଦେଶରେ ଯେଉଁ ତାରାକୁ ଦେଖିଥିଲେ, ଆଉ ଥରେ ସେହି ତାରାକୁ ଦେଖିଲେ। ଆଉ ସେଇ ତାରାକୁ ଦେଖିକି ସେମାନେ ଆନନ୍ଦିତ ହେବାକୁ ଲାଗିଲେ ଏବଂ ସେହି ତାରା ଯେଉଁ ଗୃହରେ କି ଯୀଶୁ ଥିଲେ, ସେହି ଗୃହର ଉପରେ ହିଁ ଯାଇକି ରହିଲା। ଆଉ ସେମାନେ ଯୀଶୁଙ୍କୁ ଯାଇକି ଦର୍ଶନ କଲେ। ତ ପ୍ରିୟମାନେ, ଏଥିରେ ମୁଖ୍ୟ ବିଷୟ ବା ମେଇନ୍ ପଏଣ୍ଟକୁ ଆମ୍ଭେମାନେ ଆସିବା ଯେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ଧାନ ଏଠାରେ ଆମେ ଦୁଇ ପ୍ରକାର ଭାବରେ ଦେଖିବାକୁ ପାଇପାରୁଛୁ। କେଉଁ ପ୍ରକାରେ? ପ୍ରଥମେ ଈଶ୍ୱର ନିଜର ଲୋକମାନଙ୍କୁ ବା ନିଜର ଅଞ୍ଚଳର ଲୋକମାନଙ୍କୁ ବା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ, ସେହି ଅଞ୍ଚଳର ଲୋକମାନଙ୍କୁ ଚିହ୍ନ ସ୍ୱରୂପେ ଗୋଟେ ଗୁହାଳ କୁଣ୍ଡ ଦେଇଥିଲେ। ଗୁହାଳ କୁଣ୍ଡ, ଆଉ ସେଇ ଗୁହାଳ କୁଣ୍ଡରେ ଯୀଶୁ ଖ୍ରୀଷ୍ଟଙ୍କୁ ଲୁଗାରେ ଗୁଡ଼ା ହୋଇକରି ଶୁଆଇଥିବାର ଗୋଟେ ଚିହ୍ନ ଦେଲେ। ଏହା ହେଉଛି ଇସ୍ରାଏଲ ଲୋକମାନଙ୍କ ପାଇଁ ଗୋଟେ ଚିହ୍ନ ସ୍ୱରୂପେ ହେଲା। କିନ୍ତୁ ଯେଉଁମାନେ ବାହାର ଦେଶରୁ ଆସିଲେ, ପୂର୍ବ ଦେଶରୁ, ଅର୍ଥାତ୍ ଯାହାକି ଇସ୍ରାଏଲ ଦେଶ ନୁହେଁ କିମ୍ବା ଜିରୁସାଲମ ଦେଶ ନୁହେଁ, ଅର୍ଥାତ୍ ଯେଉଁ ପଣ୍ଡିତମାନେ ପୂର୍ବ ଦେଶରୁ ଆସିଲେ, ସେମାନଙ୍କ ପାଇଁ କ'ଣ ଚିହ୍ନ ଥିଲା ପ୍ରିୟମାନେ? ସେମାନଙ୍କ ପାଇଁ ଗୋଟେ ପ୍ରକାର ଚିହ୍ନ ସ୍ୱରୂପେ କ'ଣ ହେଲା ନା ତାରା। ତାରା ଥିଲା ସେମାନଙ୍କ ପାଇଁ ଗୋଟେ ଚିହ୍ନ। ଦେଖନ୍ତୁ ପ୍ରିୟମାନେ, ପ୍ରତ୍ୟେକ ଲୋକମାନଙ୍କୁ ସେମାନଙ୍କର ଜାଣିବା ଅନୁସାରେ, ସେମାନଙ୍କର ପରିଚିତ ହେଇଥିବା ଅନୁସାରେ ଏଠାରେ ଈଶ୍ୱର ସେମାନଙ୍କୁ ଯୀଶୁଙ୍କ ନିକଟକୁ ନେବାକୁ ଚେଷ୍ଟା କରିଛନ୍ତି। ଆମେ ଯଦି ଜାଣିବାକୁ ଚେଷ୍ଟା କରିବା, ତେବେ ମେଷପାଳକମାନେ କେଉଁ ବିଷୟ ସହିତ ପରିଚିତ ହୋଇଥାନ୍ତି? ମେଷପାଳକମାନେ ବିଶେଷ କରିକି ଗୁହାଳ, ଗୁହାଳ କୁଣ୍ଡ ଏଇଗୁଡ଼ିକ ସହିତ ଖାସ୍ ପରିଚିତ ହୋଇଥାଏ। ତ ସେମାନଙ୍କ ପାଇଁ ଗୋଟେ ଗୁହାଳ ଘର ଏବଂ ଗୁହାଳ କୁଣ୍ଡର ପରିଚୟ ଈଶ୍ୱର ସେମାନଙ୍କୁ ଦେଲେ। ତେବେ ଏହି ଯେଉଁ ବାହାର ଦେଶର ଲୋକମାନେ, ସେ ପଣ୍ଡିତମାନେ ସେମାନଙ୍କୁ ଗୋଟେ ଚିହ୍ନ ସ୍ୱରୂପେ ତାରା ଦେଲେ। ସେଇମାନେ କେଉଁମାନେ ଥିଲେ? ଯେହେତୁ ସେମାନେ ଜ୍ୟୋତିଷ ଥିଲେ ବା ସେମାନେ ପଣ୍ଡିତମାନେ ଥିଲେ, ଅର୍ଥାତ୍ ଆପଣମାନେ ଜାଣନ୍ତି ପଣ୍ଡିତ କହିଲେ ସେମାନଙ୍କର କାର୍ଯ୍ୟ କ'ଣ? ଯେଉଁମାନେ ପଣ୍ଡିତ, ସେମାନେ ତାରାଗଣ ଉପରେ ନିରୀକ୍ଷଣ କରିବା ପଣ୍ଡିତମାନେ ଅଟନ୍ତି। ଯେପରିକି ପଣ୍ଡିତମାନେ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ତାରା ଗୁଡ଼ିକର ଗଣନା କରିଥାନ୍ତି, ସେହି ପ୍ରକାରେ ସେହିମାନେ ତାରାଗଣ ଉପରେ ରିସର୍ଚ୍ଚ କରୁଥିବା ପଣ୍ଡିତମାନେ ତାରା ଗୁଡ଼ିକକୁ ଦେଖିକି ସେମାନେ ଗଣନା କରିକି ଜାଣିପାରନ୍ତି ଯେ ଏହି ତାରା କେଉଁ ବିଷୟର ତାରା ଅଟେ, ଏହି ତାରା ଉଠିବାର କାରଣ କ'ଣ ଅଟେ, ଏହି ତାରା ଦେଖାଯିବାର ରହସ୍ୟ କ'ଣ ଅଟେ। ସେମାନେ ସେଇ ତାରାକୁ ଦେଖିକି ଜାଣୁଥିଲେ ସେହି ଜ୍ୟୋତିଷମାନେ ବା ସେହି ପଣ୍ଡିତମାନେ।
ଏଣୁ ସେମାନଙ୍କର ଜାଣିବା ଅନୁସାରେ ପରମେଶ୍ୱର କ'ଣ କଲେ ନା ସେମାନଙ୍କ ନିକଟକୁ ଗୋଟେ ତାରା ଦେଖାଇଲେ ପ୍ରିୟମାନେ। ତେବେ ସେମାନେ ସେଇ ତାରାକୁ ଦେଖିକି ଜାଣିଲେ ଯେ ଏହି ତାରା କେଉଁ ବିଷୟର ସୂଚନା ଦେଉଛି, ଯେ ସେହି ତାରା ଗୋଟେ ଅନ୍ୟ ଦେଶରେ
ଜଣେ ରାଜା ଜନ୍ମଗ୍ରହଣ କରୁଅଛନ୍ତି,
ସେହି ସୂଚନା ସେମାନେ ପାଉଥିଲେ। ଏବଂ ସେମାନେ ଏହି ସୂଚନା ପାଇଲେ ଯେ ସେମାନେ ଯାଇକି ଭୂମିଷ୍ଠ ପ୍ରଣାମ କରିବାକୁ ଯାଆନ୍ତୁ।
ତାହାଙ୍କୁ
ଆଉ ସେଇଥିପାଇଁ ହିଁ ପରମେଶ୍ୱର ସେମାନଙ୍କ ନିକଟରେ ସେହି ତାରା ଜରିଆରେ ଜଣାଇଥିଲେ। ତ ପ୍ରିୟମାନେ, ସେଥିପାଇଁ ସେମାନେ ସେହି ତାରାକୁ ନିଜର ଦେଶ ପୂର୍ବ ଦେଶରେ ଦେଖିକି ହିଁ ଆସିଥିଲେ। ତେବେ ପ୍ରିୟମାନେ, ଏଥିରେ ଗୋଟିଏ ପ୍ରଶ୍ନ ଉଠେ, ଯେଉଁ ବାହାର ଦେଶର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବାକୁ ଚେଷ୍ଟା କରୁଛନ୍ତି ବା ନିଜର ଦେଶରେ ତାରାକୁ ଦେଖିକି ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଉଛନ୍ତି, ସେହିମାନେ କ'ଣ ସେହି ତାରାକୁ ଦେଖିକି ବା ତାରାକୁ ନିଜ ଦେଶରେ ଦେଖିଲା ପରେ ଡାଇରେକ୍ଟ ସେମାନେ ଯୀଶୁଙ୍କ ପାଖକୁ ପହଞ୍ଚିଲେ କି? ଏଇ ପ୍ରଶ୍ନ ଗୋଟେ ଉଠେ ପ୍ରିୟମାନେ। ଏହା ଆମ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଆମେ ସମସ୍ତେ ଜାଣୁଛୁ ସେହି ତାରା ଡାଇରେକ୍ଟଲି ସେମାନଙ୍କୁ ଯୀଶୁଙ୍କ ପାଖକୁ ନେଇକି ଯାଇନାହିଁ। ଜଣେ ପ୍ରଭୁଙ୍କର ଦାସଙ୍କ ଠାରୁ ମୁଁ ଏହା ଶୁଣୁଥିଲି ଯେ ସେହି ତାରାକୁ ସେମାନେ ଦେଖି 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 ଯାଉଥିଲେ, ଆଉ ଜିରୁସାଲମରେ ପହଞ୍ଚିଲା ପରେ ନିଜର ବିବେକରେ, ନିଜର ବୁଦ୍ଧିରେ, ନିଜର ଜ୍ଞାନରେ ସେମାନେ ରାଜାଙ୍କ ପାଖକୁ ଯିବାକୁ ଲାଗିଲେ। ଏଇ କଥା ମଧ୍ୟ କେତେ ଦୂର ସତ ହିଁ ଅଟେ, କିନ୍ତୁ ପ୍ରକୃତରେ ବାଇବଲରେ ଲେଖାଯାଏ ଯେ ତାରାଟି ପୂର୍ବ ଦେଶରେ ଦେଖାଯାଇଥିଲା। ସେହି ତାରାଟି ସେମାନଙ୍କ ଆଗରେ ଆଗରେ ଚାଲୁନଥିଲା ପ୍ରିୟମାନେ। ବାଇବଲରେ ଆମେ ତାହା ହିଁ ଦେଖିବାକୁ ପାଉଛୁ, ଯାହାକି ମାଥ୍ୟୁ 2 ଅଧ୍ୟାୟର 2 ପଦରେ ସେଇ ପଣ୍ଡିତମାନେ କହୁଛନ୍ତି, ଆମ୍ଭର ପୂର୍ବ ଦେଶରେ ତାହାଙ୍କର ତାରାକୁ ଦେଖିକି ଆମ୍ଭେମାନେ ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପ୍ରିୟମାନେ, ଏଠାରେ ସେମାନେ ତାହାଙ୍କର ତାରାକୁ ଦେଖିକି ଆସିଲେ, ଈଶ୍ୱରଙ୍କର ତାରାକୁ ଦେଖିକି ସେମାନେ ଯୀଶୁଙ୍କୁ ପ୍ରଣାମ କରିବାକୁ ଆସିଲେ, ଯୀଶୁଙ୍କ ପାଖକୁ ଆସିଲେ। କିନ୍ତୁ ପ୍ରିୟମାନେ, ଯଦି ସେମାନେ ପୂର୍ବ ଦେଶରୁ ହିଁ ସେହି ତାରାର ପିଛା କରିକି ଆସିଥାନ୍ତେ ବା ସେହି ତାରାର ପଛେ ପଛେ ଆସିଥାନ୍ତେ, ତେବେ ତ ସେମାନେ ଡାଇରେକ୍ଟ ଯୀଶୁ ଯେଉଁ ଗୃହରେ ଥିଲେ ସେହି ଗୃହରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ପ୍ରିୟମାନେ, ବାସ୍ତବରେ ସେମାନେ ତାରାକୁ ପୂର୍ବ ଦେଶରେ ଦେଖିଥିଲେ ଏବଂ ସେମାନେ ସେଇ ତାରା ଦେଖିକି ଜାଣିପାରିଥିଲେ ଯେ ଏହି ତାରାଟି କେଉଁ ଦେଶ ପାଇଁ ସୂଚାଉଛି, ଯେ ଯେଉଁ ରାଜା ଜନ୍ମଗ୍ରହଣ କରିବାର ଅଛନ୍ତି ସେହି ରାଜା କେଉଁ ଦେଶରେ ଜନ୍ମଗ୍ରହଣ କରିବେ ତାହାର ସୂଚନା ସେହି ତାରା ଦ୍ୱାରା ପାଇଥିଲେ। ସେହି ତାରା ଦ୍ୱାରା ସେମାନେ ଏହି ସୂଚନା ପାଇଲେ ଯେ ଜିରୁସାଲମରେ ସେହି ରାଜା ଜନ୍ମଗ୍ରହଣ କରିବେ। ତେଣୁକରି ସେମାନେ କ'ଣ କଲେ ନା ସେମାନେ ଡାଇରେକ୍ଟ ରାଜାଙ୍କ ପାଖକୁ ପହଞ୍ଚିଲେ। ତ ଏଠାରେ ସେମାନଙ୍କର ଗୋଟେ ଚିନ୍ତାଧାରା ଏହା ଆସିଲା ଯେ ଜଣେ ରାଜା ପ୍ରକୃତରେ କେଉଁଠାରେ ଜନ୍ମଗ୍ରହଣ କରିବା ଉଚିତ। ଜଣେ ରାଜା ଯଦି ଜନ୍ମ ହେଉଛି, ନିହାତି ଭାବରେ ରାଜ ଦରବାରରେ ହିଁ ଜନ୍ମଗ୍ରହଣ କରିଥିବେ, ରାଜାଙ୍କ ଫ୍ୟାମିଲି ଭିତରେ ହିଁ ଜଣେ ରାଜାଟା ବାହାରିବା କଥା। ତେଣୁକରି ସେମାନଙ୍କର ସେ ନିଜର ଚିନ୍ତାଧାରାର ଅନୁସାରେ ହିଁ ପ୍ରକୃତରେ ସେମାନେ ସେ ରାଜାଙ୍କ ଦରବାରକୁ ଆସିଗଲେ। କିନ୍ତୁ ସେଠାରେ ଆସିକିରି ପଚାରୁଛନ୍ତି, ଯିହୁଦୀମାନଙ୍କର ଯେଉଁ ରାଜା କି ଜନ୍ମଗ୍ରହଣ କରିବେ ସେ କେଉଁ ଜାଗାରେ ଜନ୍ମଗ୍ରହଣ କରିବେ? ତ ପ୍ରିୟମାନେ, ଏଠାରେ ସେମାନେ ଲୋକେସନକୁ ପାଉନାହାନ୍ତି। ଅବଶ୍ୟ ଗୋଟେ ଦେଶ ଜଣାଗଲା ଯେ ଅମୁକ ଦେଶରେ ଜଣେ ରାଜା ଜନ୍ମଗ୍ରହଣ କରିବେ, ଅମୁକ ଦେଶରେ ସମଗ୍ର ବିଶ୍ୱର ରାଜା ଜନ୍ମଗ୍ରହଣ କରିବେ, ସମଗ୍ର ବିଶ୍ୱର ପ୍ରଭୁ ଜନ୍ମଗ୍ରହଣ କରିବେ। କିନ୍ତୁ ସେହି ଦେଶକୁ ଯାଇକି ସେହି ଦେଶର ରାଜାଙ୍କ ଠାରୁ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଲୋକେସନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ ଲୋକେସନରେ, କେଉଁ ଅଞ୍ଚଳ ଭିତରେ, କେଉଁ ଟାଉନରେ କିମ୍ବା କେଉଁ ସହରରେ ସେହି ରାଜା ଜନ୍ମଗ୍ରହଣ କରୁଅଛନ୍ତି ବୋଲି। ତେବେ ପ୍ରିୟମାନେ, ତାରାଟି ସେମାନଙ୍କ ସମ୍ମୁଖରେ ସମ୍ମୁଖରେ ଆସି ନଥିଲା। ତ ଏହା ମଧ୍ୟ ଗୋଟିଏ ଈଶ୍ୱରଙ୍କର ହିଁ ଯୋଜନା ଅଟେ ଯେ ବିଜାତିମାନଙ୍କ ମଧ୍ୟରୁ ଯେଉଁମାନେ ତାରା ଦେଇକିରି ଆସନ୍ତି, ସେମାନେ ବାଧ୍ୟତାମୂଳକ ଭାବରେ ଧର୍ମଶାସ୍ତ୍ର ମଧ୍ୟକୁ ଯିବେ, ଧର୍ମଶାସ୍ତ୍ରରେ ଅନୁସନ୍ଧାନ କରିବେ। କେବଳ ଯେ ତାରାକୁ ଦେଖିବେ ସେଇ କଥା ନୁହେଁ, କେବଳ ଯେ ତାରାକୁ ଦେଖିକି ଯୀଶୁଙ୍କ ପାଖକୁ ପହଞ୍ଚିବେ ସେଇ କଥା ନୁହେଁ। ପ୍ରିୟମାନେ, ଏଇ ବାକ୍ୟରୁ ଆମେମାନେ କ୍ଲିୟରଲି ଭାବରେ ଜାଣିପାରୁଅଛୁ ସେମାନେ ଅନ୍ୟ ଦେଶର ଥିଲେ, ଅର୍ଥାତ୍ ବିଜାତିମାନେ। ବର୍ତ୍ତମାନ ସମୟରେ ପ୍ରିୟମାନେ, ଆମ୍ଭେମାନେ ସମସ୍ତେ ହେଉଛୁ ବିଜାତି ଲୋକମାନେ। ତେବେ ବିଜାତି ଲୋକମାନେ ଯେ ଆମ୍ଭେ ଯେକୌଣସି ତାରାର ଅନୁସନ୍ଧାନ କରିକି, ଯେକୌଣସି ତାରାଙ୍କ ମାଧ୍ୟମ ଦେଇକି ଡାଇରେକ୍ଟଲି ଭାବରେ ଯୀଶୁଙ୍କ ପାଖକୁ ପହଞ୍ଚି ଯାଉନୁ, କିନ୍ତୁ ଆମମାନଙ୍କୁ ସେଥିରେ ଈଶ୍ୱର ଦେଇଥିବା ପବିତ୍ର ଶାସ୍ତ୍ର ବାଇବଲ ମଧ୍ୟ ଦେଇକି ହିଁ ଯୀଶୁଙ୍କ ପାଖକୁ ପହଞ୍ଚିବା ସୁନିଶ୍ଚିତ ଅଟେ ପ୍ରିୟମାନେ।
ତ ସେଠାରେ ଯେତେବେଳେ ସେମାନେ ରାଜାଙ୍କ ପାଖକୁ ଯାଉଛନ୍ତି, ରାଜା କ'ଣ କରୁଛନ୍ତି? ରାଜା ସେଇ ବିଷୟର ଅନୁସନ୍ଧାନ କରିବା ପାଇଁ କେଉଁମାନଙ୍କର ସାହାଯ୍ୟ ନେଉଛନ୍ତି? ସେହି ଦେଶର ଲୋକମାନଙ୍କର ସମସ୍ତ ପ୍ରଧାନ ଯାଜକମାନେ, ଅର୍ଥାତ୍ ଯେଉଁମାନେ କି ଈଶ୍ୱରଙ୍କର ଯାଜକ ଥିଲେ, ଈଶ୍ୱରଙ୍କ ମନ୍ଦିର ଗୁଡ଼ିକରେ ଯାଜକ ଥିଲେ, ଶାସ୍ତ୍ରୀମାନେ ଥିଲେ, ସେମାନଙ୍କ ଠାରୁ ଏହି ବିଷୟକୁ ପଚାରିବାକୁ ଲାଗିଲେ। କାରଣ ସେମାନଙ୍କ ପାଖରେ ଅଲରେଡ଼ି ଶାସ୍ତ୍ର ଗୁଡ଼ିକ ରହୁଥିଲା, ଧର୍ମଶାସ୍ତ୍ର ଗୁଡ଼ିକ ରହୁଥିଲା, ଯେଉଁ ଶାସ୍ତ୍ର ଗୁଡ଼ିକ ବିଷୟରେ କି ଯିହୁଦୀମାନଙ୍କ ପାଇଁ ବା ଇସ୍ରାଏଲ ମାନଙ୍କ ପାଇଁ ଯେଉଁ ରାଜା ଆସିବେ, ସେ କେଉଁ ଜାଗାରେ ଆସିବେ, କେଉଁ ଜାଗାରେ ଜନ୍ମଗ୍ରହଣ କରିବେ, ସେ ସବୁ ବିଷୟରେ ପୁରାତନ ସମୟରୁ ହିଁ ଭାବବାଣୀ ଦ୍ୱାରା ଲେଖାଯାଇଥିଲା। ତେଣୁକରି ପ୍ରିୟମାନେ, ସେହି ରାଜା ସେହି ଶାସ୍ତ୍ରୀମାନଙ୍କୁ ଆଉ ଯାଜକମାନଙ୍କୁ ଡକାଇଲେ, ଧର୍ମଶାସ୍ତ୍ର ଅନୁସନ୍ଧାନ କଲେ। ତେବେ ଏଇମାନେ ଯୀଶୁଙ୍କ ପାଖକୁ ପହଞ୍ଚିବା ପାଇଁ ବା ଏହି ପଣ୍ଡିତମାନଙ୍କୁ ମଧ୍ୟ ଯୀଶୁଙ୍କ ପାଖକୁ ପହଞ୍ଚିବା ପାଇଁ ତାରା ସହିତ ଆଉ ଗୋଟିଏ ବିଷୟ ଧର୍ମଶାସ୍ତ୍ରର ମଧ୍ୟ ଆବଶ୍ୟକ ପଡ଼ିଲା। ଧର୍ମଶାସ୍ତ୍ରକୁ ଦେଖିବାକୁ ପଡ଼ିଲା ଯେ ଯେଉଁ ରାଜାଙ୍କୁ ଆମମାନଙ୍କୁ ଭେଟିବାର ଅଛି, ଯେଉଁ ରାଜାଙ୍କ ପାଖକୁ ଯିବାର ଅଛି, ତେବେ ସେହି ରାଜାଙ୍କ ପାଖକୁ ଯିବା ପାଇଁ ଆମମାନଙ୍କୁ କେଉଁ ସାହାଯ୍ୟ ଦରକାର? ବାସ୍ତବତାକୁ, ସତ୍ୟତାକୁ ପାଖକୁ ଯିବା ପାଇଁ ଆମମାନଙ୍କୁ ମୁଖ୍ୟ ବିଷୟ ବାଇବଲ ଶାସ୍ତ୍ର ଆମମାନଙ୍କୁ ଦରକାର ପ୍ରିୟମାନେ। ଯେପରିକି ସେମାନେ ଶାସ୍ତ୍ରକୁ ଅନୁସନ୍ଧାନ କଲେ। ଅବଶ୍ୟ ପୂର୍ବରୁ ହିଁ ଏହି ବିଷୟ ମଧ୍ୟ କୁହାଯାଇଥିଲା ଯେ ରାଜା ଅନେକ ଲୋକମାନଙ୍କୁ ବଧ କରିବେ। ପ୍ରିୟମାନେ, ଏହି ବିଷୟରେ ବାକ୍ୟରେ ଆଗରୁ କୁହାଯାଇଥିଲା। ତେବେ ସେମାନେ ଯଦି ରାଜାଙ୍କ ପାଖକୁ ଯାଇନଥାନ୍ତେ, ତେବେ 2 ବର୍ଷରୁ ଯେତେ ସବୁ ତଳ ବର୍ଷର ପିଲାମାନେ ଥିଲେ, ସେମାନଙ୍କୁ ହେରୋଦ ରାଜା ଯୋଉ ବଧ କଲେ, ସେମାନଙ୍କ ବିଷୟଟା କେମିତି ସଫଳ ହେଇଥାନ୍ତା ପ୍ରିୟମାନେ? ତ ଏହା ମଧ୍ୟ ଈଶ୍ୱରଙ୍କର ହିଁ ଗୋଟିଏ ଯୋଜନା ଥିଲା। ତେଣୁ ସେମାନେ ସେମାନଙ୍କ ପାଖକୁ ପହଞ୍ଚିଲେ ଆଉ ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କଲେ। ଧର୍ମଶାସ୍ତ୍ରକୁ ଦେଖିଲା ପରେ ଏହା ଜଣାପଡ଼ିଲା ଯେ ବାସ୍ତବରେ କେଉଁ ଜାଗାରେ ଜନ୍ମ ହେବ ଯୀଶୁଖ୍ରୀଷ୍ଟ, କେଉଁ ଅଞ୍ଚଳରେ ଜନ୍ମ ହେବ, ତାହାକୁ ସେମାନେ ଜାଣିଲେ। ତେବେ ପ୍ରିୟମାନେ, ଆମ୍ଭେମାନେ ସମସ୍ତେ ବିଜାତି ଲୋକ, ଆମ୍ଭେମାନେ ତାରାକୁ ମଧ୍ୟ ଅନୁସନ୍ଧାନ କରିବା ଏବଂ କେବଳ ତାରାରେ ନୁହେଁ, କିନ୍ତୁ ମୁଖ୍ୟ ବିଷୟ ହେଉଛି ଶାସ୍ତ୍ର, ବାଇବଲର ଶାସ୍ତ୍ର। ଏହି ଶାସ୍ତ୍ରରେ କେଉଁ ଜାଗାରେ ଲେଖା ହେଇଛି କି ନାହିଁ, ସେଇ ବିଷୟକୁ ଆମେ ଜାଣିବାଟା ମଧ୍ୟ ନିହାତି ଦରକାର। ଆମେ କେବଳ ଯେ ତାରାକୁ ଅନୁସନ୍ଧାନ କରିବା, ତାହେଲେ ଆମେ ସେମାନଙ୍କ ପରି ହିଁ ବାଟବଣା ହେଇଯିବା। ସେମାନେ ତାରାକୁ ଅବଶ୍ୟ ଦେଖିଥିଲେ, କିନ୍ତୁ ଆସିଲା ବେଳକୁ ଯୀଶୁ ଦେଖାଯାଉନାହାନ୍ତି। ବାଧ୍ୟତାମୂଳକ ଭାବରେ ଈଶ୍ୱରଙ୍କର ଧର୍ମଶାସ୍ତ୍ର ସେମାନଙ୍କୁ ଦେଖିବାକୁ ପଡ଼ିଲା। କାରଣ ଈଶ୍ୱରଙ୍କର ଧର୍ମଶାସ୍ତ୍ର ଆମମାନଙ୍କୁ ଦେଖିଲେ ଆମେ କ୍ଲିଆରିଟି ହେଇଯାଉ, ଯେକୌଣସି ବିଷୟରେ ହେଉନା କାହିଁକି। ପ୍ରିୟମାନେ, ଏଠାରେ ତାରା କାହାକୁ କୁହାଯାଏ? ପ୍ରକୃତରେ ତାରା ତ ପ୍ରଭୁ ଯୀଶୁଙ୍କୁ ମଧ୍ୟ କୁହାଯାଏ। ବାଇବଲରେ ପ୍ରକାଶିତ ବାକ୍ୟ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରଭାତୀ ତାରା। ଏବଂ ଶୈତାନକୁ ମଧ୍ୟ ତାରା କୁହାଯାଏ, ପ୍ରତ୍ୟୁଷର ତାରା। ପ୍ରତ୍ୟୁଷର ପୁତ୍ର କିଏ? ଲୁସିଫର। ତେବେ ସେ ମଧ୍ୟ ଗୋଟେ ପ୍ରକାରର ତାରା, କିନ୍ତୁ ସେ ହେଉଛନ୍ତି ପତିତ ତାରା। ଏହି ଯେଉଁ ତାରାକୁ ସେମାନେ ଅନୁସନ୍ଧାନ କରିକି ଆସିଲେ, ସେହି ତାରାଟି କେଉଁ ତାରା ପ୍ରିୟମାନେ, ଯାହାକି ବିଜାତି ଲୋକମାନଙ୍କୁ ଦେଖାଦେଲା? ସେହି ତାରା ହେଉଛନ୍ତି ପ୍ରଭୁଙ୍କର ସେବକମାନେ। ପ୍ରଭୁଙ୍କର ସେବକମାନଙ୍କୁ ତାରା ବୋଲିକି କୁହାଯାଏ। ବାଇବଲରେ ଲେଖାଯାଏ, ଯାହାକି ଦାନିଏଲ ପୁସ୍ତକରେ। ଆସନ୍ତୁ ମାନେ ସେ ବାକ୍ୟକୁ ଟିକେ ପାଠ କରିବା। ମୋ ସହିତ ବାଇବଲ ଖୋଲନ୍ତୁ, ଦାନିଏଲ ପୁସ୍ତକ 12 ଅଧ୍ୟାୟ 3 ପଦ। ଆସନ୍ତୁ ମାନେ ସେଇ ବାକ୍ୟଟିକୁ ଥରେ ପାଠ କରିବା। ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ତେବେ ପ୍ରିୟମାନେ, ଏଇ ବାକ୍ୟରେ ଆମେ ଦେଖିବାକୁ ପାଇଲୁ ଯେ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ କାହାର ତୁଲ୍ୟ? ସେମାନେ ହେଉଛନ୍ତି ତାରାଗଣର ତୁଲ୍ୟ। କେଉଁମାନେ ପ୍ରିୟମାନେ? ଯେଉଁମାନେ କି ପ୍ରଭୁଙ୍କର ସେବକମାନେ। ପ୍ରଭୁଙ୍କର ସେବକମାନେ ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିକି ଅନେକ ପାପୀ ଲୋକମାନଙ୍କୁ ସେମାନଙ୍କର ପାପ ଠାରୁ ଫେରାଇକି ଆଣିବେ, ମନକୁ ପରିବର୍ତ୍ତନ କରାଇକି ଈଶ୍ୱରଙ୍କ ନିକଟକୁ ଆଣନ୍ତି, ସେହିମାନଙ୍କୁ ତାରାଗଣ ବୋଲିକି କୁହାଯାଏ ପ୍ରିୟମାନେ। ତେବେ ଆମମାନେ ଦେଖିବାକୁ ପାଇଲୁ, ସେହି ପଣ୍ଡିତମାନଙ୍କୁ ମଧ୍ୟ ତାରାଗଣର ଆବଶ୍ୟକ ହେଲା। ସେହି ପଣ୍ଡିତମାନେ ତାରାଗଣ ଦ୍ୱାରା ସୂଚନା ପାଇଲେ ଯେ ଅମୁକ ଦେଶରେ ତୁମ୍ଭମାନଙ୍କ ପାଇଁ ଜଣେ ରାଜା ଜନ୍ମଗ୍ରହଣ କରିଅଛନ୍ତି। ତେବେ ସେମାନେ ସେହି ତାରାଗଣର ଅନୁସାରେ ସେହି ଦେଶକୁ ଗଲେ, ସେହି ଅଞ୍ଚଳକୁ ଗଲେ। କିନ୍ତୁ ପ୍ରିୟମାନେ, କେବଳ ସେତିକିରେ ଡାଇରେକ୍ଟଲି ଭାବରେ ସେମାନେ ଯୀଶୁଙ୍କ ପାଖକୁ ପହଞ୍ଚି ଯାଇନାହାନ୍ତି, କିନ୍ତୁ ସେମାନଙ୍କୁ ପହଞ୍ଚିବା ପାଇଁ ଈଶ୍ୱରଙ୍କର ଧର୍ମଶାସ୍ତ୍ରର ମଧ୍ୟ ପ୍ରୟୋଜନୀୟ ହେଲା। ସେମାନେ କେବଳ ତାରା ଦେଇକି ଡାଇରେକ୍ଟ ଯୀଶୁଙ୍କ ପାଖକୁ ପହଞ୍ଚିଲେ ନାହିଁ, କିନ୍ତୁ ତାରା ତ କହିଲା ସତ କଥା, ତାରା ଦେଇକି ସେମାନେ ସେହି ଅଞ୍ଚଳକୁ ଆସିଲେ, ସେହି ରାଜ୍ୟକୁ ଆସିଲେ ପ୍ରିୟମାନେ, କିନ୍ତୁ ବାସ୍ତବରେ ଧର୍ମଶାସ୍ତ୍ର ଦ୍ୱାରା ଲୋକେସନଟା ପାତା କଲେ ସେମାନେ। ଲୋକେସନ କେଉଁ ଜାଗାରେ ଯୀଶୁଖ୍ରୀଷ୍ଟ ଅଛନ୍ତି ତାହାର ଲୋକେସନଟା ସେମାନେ ଜାଣିବାକୁ ପାଇଲେ ଯେ ଅମୁକ ରାଜ୍ୟରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ ବୋଲିକି। ଏହା ସେମାନେ ଯଦି ଶାସ୍ତ୍ରକୁ ଦେଖିନଥିଲେ, ସେଇ ବାସ୍ତବଟାକୁ ଯାହା ସେମାନେ ପାଇବାକୁ ଆସୁଛନ୍ତି ସେଟା ପାଇଥାନ୍ତେ କି ପ୍ରିୟମାନେ? ତେବେ ଆଜି ଆମ୍ଭେମାନେ ସମସ୍ତେ ବିଜାତି ଲୋକମାନେ ଅଟୁ। ଏହି ଯେଉଁ ଯୀଶୁ ଜନ୍ମ ଉତ୍ସବ ପାଳନ କରାଯାଉଛି, ଆମ୍ଭମାନଙ୍କୁ କେବଳ ଯେ ପ୍ରଭୁଙ୍କର ଦାସମାନେ ଆମମାନଙ୍କୁ କହିବେ ଏଇ କଥା କର, ସେଇ କଥା କର, ସେତିକିରେ ଯଥେଷ୍ଟ ନୁହେଁ ପ୍ରିୟମାନେ। ଆମମାନଙ୍କୁ ଧର୍ମଶାସ୍ତ୍ରର ଅନୁସନ୍ଧାନ କରିବାକୁ ନିଶ୍ଚିତ ଭାବରେ ହିଁ ଆବଶ୍ୟକ ଅଟେ। ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରିବା ଦରକାର ଯେ ବାସ୍ତବରେ ଏହି ଯେଉଁ ବିଷୟ ଆମମାନେ କରିବାକୁ ଯାଉଛୁ, ଏହି ବିଷୟରେ ଧର୍ମଶାସ୍ତ୍ରରେ ଅଛି ନା ନାହିଁ। ବିନା ଧର୍ମଶାସ୍ତ୍ରରେ, ବିନା ବାଇବଲ ଶାସ୍ତ୍ରରେ ଆମମାନେ ଯାହା ମଧ୍ୟ କରିବା, ଆମମାନେ ପଥଭ୍ରଷ୍ଟ ହେଇଯିବା। ତେବେ ପ୍ରିୟମାନେ, ଏହି ବାକ୍ୟରୁ ଆମମାନେ ଜାଣିବାକୁ ପାଇଲୁ ଯେ ଆମ୍ଭେମାନେ ଯେ ବିଜାତି ଲୋକମାନେ ଆଜି ତାରା ଗଣ ଦେଇକିରି ବା ଯେକୌଣସି ତାରାମାନଙ୍କୁ ଦେଇକି ଯୀଶୁଙ୍କ ନିକଟକୁ ଆସିବା ପାଇଁ ସୁଯୋଗ ପାଇଅଛୁ। ଅର୍ଥାତ୍ ଯେକୌଣସି ନା ଯେକୌଣସି ପ୍ରଭୁଙ୍କର ସେବକମାନଙ୍କୁ ଦେଇ ଆମମାନଙ୍କୁ ଯୀଶୁଙ୍କ ପାଖକୁ ଆସିବାର ସୁଯୋଗ ମିଳିଅଛି। ଆମମାନେ କେବଳ ତାହାଙ୍କୁ ଧରିକି, ତାହାଙ୍କୁ ଦେଖିକି ଯେ ଯୀଶୁଙ୍କ ପାଖକୁ ଯିବା, ସେଇଟା ଭୁଲ ବିଷୟ ଅଟେ ପ୍ରିୟମାନେ। ଆମମାନଙ୍କ ପାଖରେ ବାଇବଲ ଅଛି, ଆମ ସମସ୍ତଙ୍କ ପାଖରେ ବାଇବଲ ଶାସ୍ତ୍ର ଅଛି, ଯାହାକି ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ। ଆମମାନଙ୍କୁ ବାଇବଲରୁ ଓଲଟାଇ ଦେଖିବାକୁ ପଡ଼ିବ ଯେ ଆଜିର ଦିନରେ ଆମ୍ଭେମାନେ ଯେଉଁ ସବୁ କାର୍ଯ୍ୟ କରୁଅଛୁ ତାହା ଉପଯୁକ୍ତ ନା ନାହିଁ, ଏହି ବିଷୟଟି ବାଇବଲରେ ଲେଖା ହୋଇଛି ନା ନାହିଁ, ତାହାକୁ ମଧ୍ୟ ଯାଞ୍ଚ କରିବା ଦରକାର। ବାଇବଲକୁ ଆମମାନେ ଓଲଟାଇକିରି ଦେଖିବାକୁ ପଡ଼ିବ ଯେ ବାଇବଲରେ ପ୍ରକୃତରେ ଏହି ବିଷୟରେ ଲେଖା ହୋଇଛି କି। ତାହାପରେ ଆମେ ଯେକୌଣସି କାର୍ଯ୍ୟ କରିବା ନିହାତି ଆବଶ୍ୟକ ପ୍ରିୟମାନେ। ଆଜି ଅନେକ ପ୍ରଭୁଙ୍କର ସେବକ ଲୋକମାନେ କେତେକ କଥା ବିଷୟରେ ତ କହୁଛନ୍ତି ଯେ ଏହି ଗୁଡ଼ିକ ଶାସ୍ତ୍ରରେ ଲେଖା ହେଇନାହିଁ, ତେବେ ଏସବୁ କାର୍ଯ୍ୟ କରିବା ଅନୁଚିତ ବୋଲିକି କହନ୍ତି। କିନ୍ତୁ ଆଉ ଏମିତି କେତେକ ବିଷୟ ଅଛି, ସେମାନେ ଏହାକୁ ଏଇ ପ୍ରକାର ଭାବରେ ସପୋର୍ଟ କରନ୍ତି, ବାଇବଲରେ ଲେଖାଯାଉ କି ନ ଯାଉ ସେଥିରେ କିଛି ଯାଏ ଆସେ ନାହିଁ, ଆମମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ପାଳନ କରିବା। ପ୍ରିୟମାନେ, ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଛି ଯେ ପୁରାତନ ସମୟରେ ଈଶ୍ୱରଙ୍କର ଲୋକମାନେ ଯାହା ସବୁ ପାଳନ କରୁଥିଲେ, ଈଶ୍ୱର ସେମାନଙ୍କୁ ଯେଉଁ ପ୍ରକାର ଭାବରେ ଆଦେଶ ଦେଇଥିଲେ, ସେହି ଲେଖାଯାଇଥିବା ବାକ୍ୟ ଅନୁସାରେ ସେମାନେ ସେହି ପର୍ବ ଗୁଡ଼ିକ ପାଳନ କରୁଥିଲେ ବୋଲି ଲେଖାଯାଇଛି। ତେବେ ଏହି ଯେଉଁ ପର୍ବ ଡିସେମ୍ବର 25 ପାଳନ କରାଯାଉଛି, ସେହି ବିଷୟରେ ବାଇବଲରେ ତ କୌଣସି ଜାଗାରେ ବି ଲେଖାଯାଏ ନାହିଁ ତୁମେ ପାଳନ କର ବୋଲିକି। ତେବେ ଏହା ନିଜ ଇଚ୍ଛା ଅନୁସାରେ ପାଳନ କରାଯାଉଛି। ଏଥିପାଇଁ ପ୍ରିୟମାନେ, ଆଉ ହିତୋପଦେଶକ ପୁସ୍ତକରେ ମଧ୍ୟ ଏହି କଥା ଲେଖାଯାଏ, ତୁମେମାନେ ନିଜ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆଜି ଲୋକମାନେ ଏହା ଭାବୁଛନ୍ତି ଯେ ଏହି ସୁଯୋଗଟି ଗୋଟେ ଆମମାନଙ୍କୁ ମିଳିଯାଉଛି ଯେ ଆମ୍ଭମାନଙ୍କୁ ଅନେକ ଲୋକମାନଙ୍କ ପାଖକୁ ସୁସମାଚାର ନେଇକି ଯିବା ପାଇଁ ବୋଲିକି। ତ ପ୍ରିୟମାନେ, କେବଳ ଏହି ଦିନଟି କ'ଣ ସୁସମାଚାର ନେବା ପାଇଁ ସୁଯୋଗ ଅଛି କି? ଆମମାନଙ୍କୁ ତ ପ୍ରତ୍ୟେକ ଦିନ ଅଛି ସୁଯୋଗ, ଯେକୌଣସି ଦିନ ମଧ୍ୟ ଆମ୍ଭେମାନେ ନେଇପାରିବା। କେବଳ ଏଇ ଦିନ ହିଁ କ'ଣ ପାଇଁ? ଏହି ଦିନଟା ଏମିତି ତ ହେଉନାହିଁ ଯେ ଆଜି ଦୁନିଆ ସାରାର ଲୋକ ବିଭିନ୍ନ ପ୍ରକାର ମଦ୍ୟପାନରେ ନିଶାଗ୍ରସ୍ତ ହୋଇକିରି ବିଭିନ୍ନ ପ୍ରକାର ପାପ କରୁଛନ୍ତି। ତ ଏଥିପାଇଁ ମଧ୍ୟ ଆମର ଖ୍ରୀଷ୍ଟିଆନ ଲୋକମାନେ ହିଁ ଦାୟୀ ଅଟନ୍ତି, ଏହାକୁ ଗୋଟେ ଏତେ ବଡ଼ ପର୍ବ ଆକାର ଯେଉଁ ରଖିଦେଇଛନ୍ତି। ତେବେ ପ୍ରିୟମାନେ, ଆଜିର ଏ ବାକ୍ୟଟିକୁ ଆପଣମାନେ ନିଶ୍ଚିତ ଭାବରେ ବୁଝି ଯାଇଛନ୍ତି। ଆଉ ଯେଉଁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିଅଛି, ଆଶା କରୁଅଛି ଯେ ଆପଣମାନେ ନିଶ୍ଚିତ ଭାବରେ ବୁଝି ଯାଇଛନ୍ତି। ଏଣୁ ପ୍ରିୟମାନେ, ଯଦି ଆଜି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଅଛି କିମ୍ବା ଆପଣମାନଙ୍କୁ କିଛି ଉପଯୁକ୍ତ ଶିକ୍ଷା ଦେଇପାରିଛି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଏହିପରିକା ହିଁ ଈଶ୍ୱରଙ୍କର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମେସେଜ ଗୁଡ଼ିକ ଆସିବ। ତେବେ ପ୍ରିୟମାନେ, ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।